କରି ମୁଁ ପୀଡ଼ା ବହିରେ ଲେଖିଛି, ଯଦି ଉପର ସ୍ତର ବାଲା ପୀଡ଼ା ପାଇବେ, ତାହେଲେ ସମାଜର ଅଧିକାଂଶ ଉପକୃତ ହେବେ। ତଳ ସ୍ତର ଲୋକମାନେ ପୀଡ଼ା ପାଆନ୍ତି, ଉପର ସ୍ତର ଲୋକମାନେ ଏତେଟା ପୀଡ଼ା ପାଆନ୍ତିନି। ସେଇଟା ହେଉଛି ମୋର ମର୍ମ ଆଉ ମର୍ମ ବେଦନା।
ତଳସ୍ତର ଲୋକେ ପୀଡ଼ା ପାଆନ୍ତି, ଉପରସ୍ତର ଲୋକେ ପୀଡ଼ା ପାଆନ୍ତିନି। ନୟାଗଡ଼ ବିଧାୟକଙ୍କ ଟାର୍ଗେଟରେ କିଏ? ନିଜ କଲମ ମୁନରେ କାହାକୁ ପିନ୍ ମାରିଛନ୍ତି ଅରୁଣ? ଓଡ଼ିଆ ପଢ଼ି ନ ଆସିବା, ଲେଖି ନ ଆସିବା ପ୍ରସଙ୍ଗ ପଛର କାରଣ କ'ଣ? ପୀଡ଼ାରେ ନିଜ ଦଳ ମୁଖିଆଙ୍କୁ ବଜାଇଛନ୍ତି କି ଛାଟ? ରାଜନୈତିକ ମହଲରେ ବିଜେଡି ବିଧାୟକଙ୍କ ବହିକୁ ନେଇ ଚର୍ଚ୍ଚା ଜୋର। ଓଡ଼ିଆ ପଢ଼ି ଆସୁନି କି ଲେଖି ଆସୁନି, ଏହାଠାରୁ ଅପମାନ ଆଉ କିଛି ହୋଇନପାରେ। ଏଭଳି ପ୍ରସଙ୍ଗ ଲେଖି ଏବେ ଚର୍ଚ୍ଚାରେ ନୟାଗଡ଼ ବିଧାୟକ ଅରୁଣ ସାହୁ। ତାଙ୍କ ସ୍ୱଲିଖିତ ପୁସ୍ତକ ପୀଡ଼ାରେ ଏଭଳି କିଛି ଉଲ୍ଲେଖ କରିଛନ୍ତି ଏହି ବିଜେଡି ବିଧାୟକ। ତେବେ ଏହି ପ୍ରସଙ୍ଗ ଜରିଆରେ କାହାକୁ ପିନ୍ ମାରିଛନ୍ତି ଅରୁଣ? ତାଙ୍କ ଟାର୍ଗେଟରେ କିଏ? କାହା ଉଦ୍ଦେଶ୍ୟରେ ସେ ଏହି ପ୍ରସଙ୍ଗକୁ ଲେଖିଛନ୍ତି, ତାକୁ ନେଇ ନାନା ଆଲୋଚନା ବଢ଼ିଛି। ବିଭିନ୍ନ ସମୟରେ ରାଜନୈତିକ ପ୍ରସଙ୍ଗ ଗୁଡ଼ିକରେ ଚତୁରତାର ସହ ଉତ୍ତର ଦେଇ ଚର୍ଚ୍ଚାକୁ ଆସନ୍ତି ଏହି ବିଜେଡି ହେଭିୱେଟ୍। ହେଲେ ହଠାତ୍ ତାଙ୍କ ପୁସ୍ତକରେ ଏହି ପ୍ରସଙ୍ଗକୁ ସ୍ଥାନ ଦେବାକୁ ଭିନ୍ନ ଦୃଷ୍ଟିରେ ଦେଖିବା ଆରମ୍ଭ କରିଛନ୍ତି ରାଜନୈତିକ ସମୀକ୍ଷକ। ଆଲୋଚନା ହେଉଛି, କେଉଁ ନେତାଙ୍କୁ ଓଡ଼ିଆ ଲେଖିବା କିମ୍ବା କହିବା ଆସୁନି, ନା ପରୋକ୍ଷରେ ଖୋଦ୍ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କରିଛନ୍ତି ଟାର୍ଗେଟ? କାରଣ ଦୀର୍ଘ 24 ବର୍ଷ ଧରି ନିରଙ୍କୁଶ ଶାସନ କରି ଆସିଥିବା ନବୀନ ଓଡ଼ିଆ କହିପାରନ୍ତିନି କିମ୍ବା ଲେଖିପାରନ୍ତିନି। ନିକଟରେ ଇଂରାଜୀ ଶବ୍ଦରେ ଲେଖାଥିବା ଏକ ଓଡ଼ିଆ ସ୍କ୍ରିପ୍ଟ ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ଦେଖି ଶଙ୍ଖ ମୁଖିଆ ଓଡ଼ିଆ କୁହନ୍ତି। ସାମାଜିକ ଗଣମାଧ୍ୟମରେ ଏହି ଲେଖାଟି ଘୁରି ବୁଲୁଥିଲା। ବିଭିନ୍ନ ବର୍ଗର ଲୋକେ ଏହି ସ୍କ୍ରିପ୍ଟ ପୋଷ୍ଟ କରି ଭିନ୍ନ ଭିନ୍ନ ମନ୍ତବ୍ୟ ବି ଦେଇଥିଲେ। କୁହାଯାଉଛି, ଶଙ୍ଖ ସୁପ୍ରିମୋ ଓଡ଼ିଆ ଜାଣନ୍ତିନି, ଲେଖି ବି ପାରନ୍ତିନି। ଯଦିଓ ଇଂରାଜୀ ଶବ୍ଦରେ ଲେଖାଥିବା ସ୍କ୍ରିପ୍ଟ ପଢ଼ନ୍ତି, ତାହା ବି ସଠିକ୍ ଢଙ୍ଗରେ ଉଚ୍ଚାରଣ କରିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ଏପରି ସ୍ଥଳେ ଅରୁଣଙ୍କ ପୀଡ଼ାରେ ଏହି ପ୍ରସଙ୍ଗ ନବୀନଙ୍କୁ ହିଁ ଉଲ୍ଲେଖ କରି ଲେଖାଯାଇଥିବା ଆଲୋଚନା ହେଲାଣି। ନିଜ କଲମ ମୁନରେ ସେ ସିଧା ଶଙ୍ଖନାଥଙ୍କୁ ଲକ୍ଷ୍ୟ କରି ତୀର ମାରିଥିବା କୁହାଗଲାଣି। ଅରୁଣ ଲେଖିଛନ୍ତି, ଓଡ଼ିଆ ଲେଖି ନ ଆସିବା, ପଢ଼ି ନ ଆସିବା, ଏହାଠାରୁ ବଳି ଅପମାନ ଆଉ କ'ଣ ହୋଇପାରେ? ସହରୀ ସଭ୍ୟତାରେ ଲୋକେ କଥା କଥାରେ କୁହନ୍ତି, ମୋତେ ଓଡ଼ିଆ ପଢ଼ି ଆସେନି କିମ୍ବା ଲେଖି ଆସେନି। ଏହାଠାରୁ ଅଧିକ ଅପମାନ କ'ଣ ହୋଇପାରେ? ତଥାପି ସେମାନଙ୍କୁ ଦୋଷ ଦିଆଯାଇପାରିବନି, କାରଣ ସେମାନେ ଉଚ୍ଚ ସୋପାନର ମଣିଷ, ଉଚ୍ଚ ଆକାଂକ୍ଷା। କିନ୍ତୁ ଅନ୍ତରାତ୍ମାକୁ ମାରିଦେଇ ଆନ୍ତର୍ଜାତିକ ସ୍ତରକୁ ଯିବାର ମାନେ କ'ଣ? ମାଟି ମା ପ୍ରତି ମମତା, ଭାଷା ପ୍ରତି ସମ୍ମାନ ଦେଖାଇବାଟା ହୃଦନଳୀରେ ରକ୍ତ ପ୍ରବାହ ଭଳି ହେବା ଦରକାର। ମାଟି ମା ପ୍ରତି ମମତା, ଭାଷା ପ୍ରତି ସମ୍ମାନ ନ ରହିଲେ ପିଣ୍ଡରୁ ପ୍ରାଣ ଛାଡ଼ିଗଲା ଭଳି ଯଦି ହୃଦବୋଧ ନ ହେବ, ସେତେବେଳେ ଯାଏଁ ଆମ ଜାତିର ଉତ୍ଥାନ ହେଇନାହିଁ ବୋଲି ଧରି ନିଆଯିବ। ଟିକେ ଶୁଣନ୍ତୁ ମଞ୍ଚରେ କ'ଣ କହୁଛନ୍ତି ବିଧାୟକ।
ଯଦି ଉପର ସ୍ତର ବାଲା ପୀଡ଼ା ପାଇବେ, ତାହେଲେ ସମାଜର ଅଧିକାଂଶ ଉପକୃତ ହେବେ। ତଳ ସ୍ତର ଲୋକମାନେ ପୀଡ଼ା ପାଆନ୍ତି, ଉପର ସ୍ତର ଲୋକମାନେ ଏତେଟା ପୀଡ଼ା ପାଆନ୍ତିନି। ସେଇଟା ହେଉଛି ମୋର ମର୍ମ ଆଉ ମର୍ମ ବେଦନା। ବହୁତ କଷ୍ଟ ଲାଗିଛି ଲେଖିବାକୁ, ଅନେକ କଥା ଲେଖିପାରିନି, ଏଇଟା ହେଉଛି ମୋର ସ୍ୱୀକାରୋକ୍ତି। କିନ୍ତୁ ଯେତିକି ଲେଖା ହେଇଛି ତାକୁ ଯଦି ବାରମ୍ବାର ପଢ଼ିବେ, ତାହେଲେ ତାର ଭାବ, ତାର ମର୍ମ, ତାର ମର୍ମାର୍ଥ ବୁଝିପାରିବେ। ଲେଖୁଥିଲି, ବହୁତ ଲେଖା ଅଛି, ମୁଁ ତାକୁ ପ୍ରକାଶ ବି କରିପାରୁନଥିଲି। ମୋତେ ଅନେକ ପ୍ରଶ୍ନ ଆସୁଛି, ଆସିବ। ମୁଁ ଖାଲି ଗୋଟିଏ ବାକ୍ୟରେ ଉତ୍ତର ଦେବି। ଜୀବନରେ ଅନୁଭବ ଆଉ ଅନୁଭୂତି ସାଉଁଟି ଚାଲିଲା ବେଳେ ଯଦି ତାକୁ ଆମେ ବିତରଣ କରିଦେବା ସମାଜର ଉପକାର ପାଇଁ, ତାହେଲେ ଭଲ ହେବ।
ଅବସର ଥିଲା ପୀଡ଼ା ପୁସ୍ତକର ଉନ୍ମୋଚନ। ନିଜ କ୍ଷୁଦ୍ର ଉପନ୍ୟାସରେ ବହୁ କିଛି ଉଲ୍ଲେଖ କରିଛନ୍ତି ଅରୁଣ। ମଞ୍ଚରେ କହିଛନ୍ତି, ଆଗରୁ ଲେଖୁଥିଲି, ବହୁ ଲେଖା ବି ଅଛି, କିନ୍ତୁ ପ୍ରକାଶ କରିପାରୁନଥିଲି। ତେବେ ଏହା ତାଙ୍କ ଆତ୍ମଚିନ୍ତନ ନା ଆକ୍ରୋଶର ପ୍ରତିଫଳନ? ଆଗକୁ ଦେଖିବାକୁ ବାକି ରହିଲା ନିଜ କଲମ ମୁନରେ ଆଉ କାହାର ପୋଲ ଖୋଲିବେ ଏହି ଅଭିଜ୍ଞ ଅନୁଭବୀ ନେତା। ରିପୋର୍ଟ, ଓଡ଼ିଶା ଭାସ୍କର।